ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପରମ ପବିତ୍ର ଆଶ୍ୱିନ ନବରାତ୍ରିର ଅନ୍ତିମ ଭିଡ଼ିଓରେ ଆସି ଆମେ ପହଞ୍ଚି ସାରିଛେ। ସମ୍ପୂର୍ଣ୍ଣ ନବରାତ୍ରିର ଆରମ୍ଭରୁ ନବରାତ୍ରିର 8 ଦିନ ପର୍ଯ୍ୟନ୍ତ ଭକ୍ତି ଯାହା ବି କିଛି ତପସ୍ୟା ଅର୍ଚ୍ଚନା କରାଯାଏ, ତାର ସିଦ୍ଧି ପ୍ରାପ୍ତି ପାଇଁ ଅନ୍ତିମ ଦିନ ପୂଜା କରାଯାଏ। ସେଥିପାଇଁ ନବରାତ୍ରିର ଅନ୍ତିମ ଦିନ ମା ସିଦ୍ଧିଦାତ୍ରୀଙ୍କର ପୂଜା କରାଯାଏ, ଯାହାକି ସମସ୍ତ ପ୍ରକାରର ସିଦ୍ଧି ରିଦ୍ଧି ଇତ୍ୟାଦି ପ୍ରଦାନ କରନ୍ତି। ଆଶ୍ୱିନ ନବରାତ୍ରିର 9 ଦିନ ମା ସିଦ୍ଧିଦାତ୍ରୀଙ୍କ ପୂଜା କରାଯାଏ। ତାଙ୍କ ବିଶେଷ ପୂଜା ଅର୍ଚ୍ଚନା ନାମ ଜପ କରିବା ଦ୍ୱାରା ନବରାତ୍ରିର ପର୍ବ ସମାପନ ହୁଏ। ମାତା ସିଦ୍ଧିଦାତ୍ରୀ ନିଜର ନାମ ଅନୁସାରେ ସମସ୍ତ ସିଦ୍ଧି ଆଉ ଆଶୀର୍ବାଦ ପ୍ରଦାନ କରନ୍ତି। ଗୋଟିଏ ସାଧୁ ଯିଏ ବି ଇଚ୍ଛା ଶକ୍ତି ଦ୍ୱାରା ମାଆଙ୍କ ଆରାଧନା କରେ, ସେଇ ଇଚ୍ଛାକୁ ମା ପୂର୍ଣ୍ଣ କରନ୍ତି। ତ ଚାଲନ୍ତୁ ଆଜି ନବରାତ୍ରିର ଅନ୍ତିମ ଦିନ ମା ସିଦ୍ଧିଦାତ୍ରୀଙ୍କ ପୌରାଣିକ କଥା ଶୁଣିବା। ଯଦି ଆଜିର କଥା ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆଜିର କଥା ଆରମ୍ଭ କରିବା। ନବରାତ୍ରିର ଚତୁର୍ଥ ଦିନ ଦେବୀ କୁଷ୍ମାଣ୍ଡାକୁ ପୂଜା କରାଯାଏ। ମାତା କୁଷ୍ମାଣ୍ଡାଙ୍କ କଥା ମୁଁ ପୂର୍ବ ଭିଡ଼ିଓରେ କହିଛି। ମାତା କୁଷ୍ମାଣ୍ଡା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିଲେ। ଆଉ ଯେତେବେଳେ ସେ ତିନି ପ୍ରଧାନ ଦେବତାଙ୍କର ଉତ୍ପନ୍ନ ହେଲା, ତ ମହାଦେବ କୁଷ୍ମାଣ୍ଡା ମାଙ୍କୁ ଅଧିକ ଆଶୀର୍ବାଦ ମାଗିବା ବେଳେ କିଛି ବିଶେଷ ସିଦ୍ଧି ପ୍ରଦାନ କରିବାକୁ କହିଲେ। ଦେବୀ କୁଷ୍ମାଣ୍ଡା ମହାଦେବଙ୍କ ଆଗ୍ରହରେ ପ୍ରସନ୍ନ ହେଲେ ଆଉ ମାତା ଭୋଳାନାଥଙ୍କୁ 18 ପ୍ରକାର ବିଶେଷ ସିଦ୍ଧି ପ୍ରଦାନ କଲେ। ଏହି ସିଦ୍ଧିକୁ ପ୍ରଦାନ କରିବାର କାରଣରୁ ହିଁ ମାଙ୍କ ନାମ ସିଦ୍ଧିଦାତ୍ରୀ ହେଲା। ସେଥିମଧ୍ୟରୁ 8ଟି ପ୍ରଧାନ ସିଦ୍ଧି ଆଉ 10ଟି ହେଉଛି ଗୌଣ ସିଦ୍ଧି। ମାତା 8 ପ୍ରମୁଖ ସିଦ୍ଧି ପ୍ରଦାନ କଲେ, ଯାହାକୁ ଅଷ୍ଟସିଦ୍ଧି ନାମରେ ବି ଜଣାଯାଏ। ଏହାପରେ ଏକ ବଡ଼ ଅଲୌକିକ ଘଟଣା ହେଲା। ଭୋଳାନାଥଙ୍କର ଅଧା ଶରୀର ମାତା ସିଦ୍ଧିଦାତ୍ରୀଙ୍କର ଶରୀରରେ ଏକ ହୋଇଗଲା। ସେଥିପାଇଁ ଭୋଳାନାଥଙ୍କର ନାମ ଅର୍ଦ୍ଧନାରୀଶ୍ୱର ବି ହେଲା, ଯାହା ବି ଅଧା ଶରୀର ନାରୀର ଆଉ ଅଧା ଶରୀର ପୁରୁଷର ହେଲା। ଏବେ ଆପଣ ଭାବୁଥିବେ ଏଇ 8 ସିଦ୍ଧି କ'ଣ? ତ ଚାଲନ୍ତୁ ଜାଣିବା। ଅଣିମା ମାନେ ପରମାଣୁ ଯେତିକି ସେତିକି ଛୋଟ ହେବାର କ୍ଷମତା। ମହିମା ମାନେ ଅସୀମ ରୂପରେ ବଡ଼ ହେବାର କ୍ଷମତା। ଗରିମା ମାନେ ଅସୀମ ରୂପରେ ଭାରି ହେବାର କ୍ଷମତା। ଲଘିମା ମାନେ ଅତ୍ୟନ୍ତର ପ୍ରକାଶମାନ ହେବାର କ୍ଷମତା। ପ୍ରାପ୍ତି ମାନେ ସର୍ବବ୍ୟାପୀ ହେବାର କ୍ଷମତା। ପ୍ରାକାମ୍ୟ ମାନେ କୌଣସି ବି ଇଚ୍ଛାକୁ ପୂରା କରିବାର କ୍ଷମତା। ଈଶିତ୍ୱ ମାନେ ଅଧିପତ୍ୟ ସ୍ଥାପିତ କରିବାର କ୍ଷମତା। ବଶିତ୍ୱ ମାନେ ସମସ୍ତଙ୍କୁ ଜିତିବାର ଶକ୍ତି। ମା ସିଦ୍ଧିଦାତ୍ରୀ ଲକ୍ଷ୍ମୀଙ୍କ ପରି କମଳ ଫୁଲର ଆସନ ଉପରେ ବସିଥାନ୍ତି। ମାଙ୍କ ଚାରିହସ୍ତ ସେଥିରେ ଶଙ୍ଖ, ଚକ୍ର, ଗଦା ଆଉ କମଳର ଫୁଲ ଧାରଣ କରନ୍ତି। ମା ସିଦ୍ଧିଦାତ୍ରୀ ଲାଲ ରଙ୍ଗର ବସ୍ତ୍ର ଧାରଣ କରନ୍ତି, କାରଣ ଲାଲ ରଙ୍ଗ ଅଲୌକିକ ସିଦ୍ଧି ପ୍ରଦାନ କରେ। ତେଣୁ ମାଙ୍କ ପୂଜା ଭୌତିକ ଜଗତରେ ରହୁଥିବା ଦେବୀ ଦେବତା, ଗନ୍ଧର୍ବ, ଋଷି ମୁନି, ରାକ୍ଷସମାନେ ବି କରନ୍ତି। ମା ସିଦ୍ଧିଦାତ୍ରୀଙ୍କୁ ସରସ୍ୱତୀଙ୍କ ରୂପରେ ମନାଯାଏ। ମାଙ୍କ ପୂଜା କଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ ଆଉ ମୋକ୍ଷର ପ୍ରାପ୍ତି ହୁଏ। ଦେବୀ ମାଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବାଇଗଣ ମାନେ କରିବା ପାଇଁ ବାଇଗଣୀ କିମ୍ବା ଜାମକୋଳି ରଙ୍ଗର ବସ୍ତ୍ର ଧାରଣ କରିବାକୁ ଶୁଭ ମନାଯାଏ। ଏହି ଦିନ ହବନ ଯଜ୍ଞ କରିବାର ବିଶେଷ ବିଧାନ ରହିଛି, କାହିଁକିନା ଏ ହେଉଛି ନବରାତ୍ରିର ଶେଷ ଦିନ। ସେଥିପାଇଁ ଏହି ଦିନ ହବନ କରି ସମସ୍ତ ଦେବୀ ଦେବତାଙ୍କୁ ଆହୁତି ଦିଆଯାଏ ଆଉ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରାଯାଏ। ଲୋକଙ୍କ ମନରେ ଏମିତି ଏକ ମାନ୍ୟତା ପ୍ରଚଳିତ ଅଛି କି ମାଆଙ୍କୁ ମୌସୁମୀ ଫଳ, ନଡ଼ିଆ, କଳାଚଣା ଆଉ କ୍ଷୀରି ଆଉ ପରିବା ବି ହେଲେ ଅର୍ପଣ କରାଯାଇଥାଏ। କେତେ ଲୋକ ନବମୀ ଦିନ କନ୍ୟା ପୂଜା ବି ହେଲେ କରିଥାନ୍ତି। ତ ଇଏ ଥିଲା ମା ସିଦ୍ଧିଦାତ୍ରୀଙ୍କ ସଂକ୍ଷେପରେ ପୌରାଣିକ କଥା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।